ଏଥର ବିଜେଡିରେ ଆଉ କୌଣସି କାର୍ଯ୍ୟରେ ମୁଣ୍ଡ ପୁରାଇବେ ନାହିଁ ଭିକେ ପାଣ୍ଡିଆନ କି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏଥର ବିଜେଡିର ସବୁ କାର୍ଯ୍ୟ କରିବେ ଅପରାଜିତା ଷଡ଼ଙ୍ଗୀ। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଏ କଥାଟି ସମ୍ପୂର୍ଣ୍ଣ ସତ। ଖୁବ୍ ଶୀଘ୍ର 12 ଜଣ ବିଧାୟକଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେବାକୁ ଯାଉଛନ୍ତି ବିଜେପିର ଏ ଫାୟାର ବ୍ରାଣ୍ଡ ଲେଡି, ଭୁବନେଶ୍ୱର ଲୋକସଭାର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖୁବ୍ ଶୀଘ୍ର ସେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇ ପାଣ୍ଡିଆନଙ୍କ ଜାଗା ନେବେ। ଅର୍ଥାତ୍ ପାଣ୍ଡିଆନ ଯେଉଁ ସବୁ କାର୍ଯ୍ୟ କରୁଥିଲେ, ଦଳର ଦାୟିତ୍ୱ ଯେମିତି ନେଉଥିଲେ, ଯେମିତି ଦଳର ସମସ୍ତ କଥାକୁ ବୁଝୁଥିଲେ, ଠିକ୍ ସେହିପରି ପାଣ୍ଡିଆନଙ୍କୁ ହଟାଇ ସେଇ ଜାଗାରେ ଅପରାଜିତାଙ୍କୁ ଦାୟିତ୍ୱ ଦେବେ ନବୀନ। ଦଳରେ କିଏ କେଉଁ ପଦ ପଦବୀରେ ରହିବେ, ଦଳ କେଉଁଠି କେଉଁ ଷ୍ଟ୍ରାଟେଜି ଆପଣାଇବ, ଏସବୁର ତଦାରଖ କରିବେ ଖୁଦ୍ ଅପରାଜିତା ଷଡ଼ଙ୍ଗୀ। ତେବେ ଦର୍ଶକ ବନ୍ଧୁ, ପୁରା ଖବର ଉପରେ ଆସନ୍ତୁ ନଜର ପକାଇବା। ଶଙ୍ଖ ଫୁଙ୍କିବେ ଭୁବନେଶ୍ୱର ସାଂସଦ। ଗେରୁଆ ରଙ୍ଗରୁ ମୋହ ଛାଡ଼ି ବାହାରି ଶଙ୍ଖ ଭବନରେ ପାଦ ରଖିବେ। ଚାରିଆଡ଼େ ଏବେ ଏହାକୁ ନେଇ ଚର୍ଚ୍ଚା ଜୋରଦାର। ବିଜେଡିରେ କ'ଣ ସତରେ ଯୋଗ ଦେବେ କି ଅପରାଜିତା? ଏ ପ୍ରଶ୍ନ ଏବେ ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ। ଶୁଣିବାକୁ ମିଳୁଛି ଯେ ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ବେଳେ ଦଳ ଛାଡ଼ିବେ ଅପରାଜିତା। ମୋଦିଙ୍କ ଗସ୍ତକୁ ଫ୍ଲପ୍ କରିବା ପାଇଁ ଅପରାଜିତା ବିଜେଡିରେ ଯୋଗଦେଇ ବିଜେପିକୁ ଦେବେ 440 ଭୋଲ୍ଟେଜର ଝଟକା। ତେବେ ଏହା ପୂର୍ବରୁ ଅପରାଜିତା କୁଆଡ଼େ ବିଜେଡି ଆଗରେ ରଖିଛନ୍ତି କିଛି କଣ୍ଡିସନ, ଯେଉଁ କଣ୍ଡିସନ ମଧ୍ୟରେ ଏକ ନମ୍ବରରେ ରହିଛି ଭିକେ ପାଣ୍ଡିଆନଙ୍କୁ ଦଳଠାରୁ ଦୂରେଇ ରଖିବା, ଯେକୌଣସି କଥାରେ ହସ୍ତକ୍ଷେପ କରିବେ ନାହିଁ। ଆଉ ଅପରାଜିତାଙ୍କ ଏଭଳି ପ୍ରଶ୍ନରେ ହଁ ଭରିଛନ୍ତି କୁଆଡ଼େ ନବୀନ। ଦିନକ ତଳେ କୁଆଡ଼େ ନବୀନ ଓ ଅପରାଜିତାଙ୍କର କଥାବାର୍ତ୍ତା ସରିଛି। ଦୀର୍ଘ ଏକ ଘଣ୍ଟା ଦୁହେଁ ସବୁ କଥା ଟେଲିଫୋନରେ କଥା ହୋଇଛନ୍ତି। କେବଳ ଅପରାଜିତା ନୁହେଁ, ଆଉ 13 ଜଣ ବିଧାୟକ ଓ 4 ଜଣ ସାଂସଦ ବର୍ତ୍ତମାନ ନବୀନଙ୍କ ଯୋଗାଯୋଗରେ ଥିବା ଜଣାପଡ଼ିଛି। ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ଗୋଟିଏ ଦିଲ୍ଲୀ ଲିଙ୍କ ଜରିଆରେ ଅପରାଜିତାଙ୍କୁ ଭେଟି କଥାବାର୍ତ୍ତା ସାରି ଦେଇଛନ୍ତି। ଅପରାଜିତା ଦିଲ୍ଲୀରେ ବିଜେଡିର ଫେସ୍ ପାଲଟିବେ, ସବୁ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କୁଆଡ଼େ ପ୍ରେମ ପଟ୍ଟନାୟକ କହିଛନ୍ତି। କେବଳ ସେତିକି ନୁହେଁ, ବିଜେପି ସରକାରକୁ ଭାଙ୍ଗିବା ପାଇଁ ସମସ୍ତ କାରସାଦି କରିସାରିଛନ୍ତି ଅପରାଜିତା। ଏକ ତୃତୀୟାଂଶ ବିଧାୟକ ନେଇ ବିଜେଡିରେ ମିଶିଲେ ପଦ ରଦ୍ଦ ହେବାର ଭୟ ନଥିବାରୁ ଆବଶ୍ୟକ ସ୍ଥଳେ ଅପରାଜିତା ମୁଖ୍ୟମନ୍ତ୍ରୀ ଦାବିଦାର ମଧ୍ୟ ହୋଇପାରନ୍ତି। ଏକଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଚା ଖଟିଠାରୁ ସରକାରୀ ଦପ୍ତର ସବୁଠି ଏବେ ଏ କଥାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏ ଖବରର କେତେଦୂର ସତ୍ୟତା ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏହା ଯଦି ସତ ହୁଏ ତେବେ ଓଡ଼ିଶାରେ ପୁଣି ଆରମ୍ଭ ହେବ ହଟଚମଟ। ତେବେ ସବୁଠୁ ବଡ଼ କଥା ହେଉଛି, ଭୁଶୁଡ଼ି ପାରେ ମୋହନ ସରକାର। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଅପରାଜିତା ଉଭୟ ମନମୋହନ ସାମଲ ଓ ବୈଜୟନ୍ତ ପଣ୍ଡାଙ୍କୁ ଚେକ୍ ଦେବାକୁ ଏଭଳି କରୁଥିବା ଚର୍ଚ୍ଚା ଜୋର ଧରିଛି। କାରଣ ଅପରାଜିତାଙ୍କ ଭଳି ଟାଣୁଆ ନେତ୍ରୀ ତଥା ଦୃଢ଼ ସଂଗଠକଙ୍କୁ ଦଳ ଏବେ ପଙ୍ଗୁ କରିଦେଇଛି। ତାଙ୍କ ସହ ଲିଙ୍କରେ ଥିବା କାର୍ଯ୍ୟକର୍ତ୍ତାଙ୍କୁ ଦଳ ଏବେ ସସ୍ପେଣ୍ଡ କରୁଛି। କୌଣସି ସଭାକୁ ଅପରାଜିତାଙ୍କୁ ଡକାଯାଉନାହିଁ। ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଅଲଗା କରି ରଖାଯାଇଛି। କେରଳ ଦାୟିତ୍ୱ ତାଙ୍କ ସହ ଧୋକା କରିଛନ୍ତି ବୈଜୟନ୍ତ ବୋଲି କହି ବୁଲୁଛନ୍ତି ଅପରାଜିତାଙ୍କ ସମର୍ଥକ। ବୈଜୟନ୍ତଙ୍କ ସହ ମନମୋହନ ମଧ୍ୟ ଜଡ଼ିତ ଥିବାରୁ ଅପରାଜିତାଙ୍କ ପତ୍ତା କଟିଛି। ଯେଉଁ ଚେହେରା ଓଡ଼ିଶାରୁ ନବୀନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ମୁଖ୍ୟ ପୁରୋଧା ସାଜିଥିଲା, ସେ ଏବେ ଅଲୋଡ଼ା ହେବା ପରେ ନିଜ ରାସ୍ତା ନିଜେ ବାଛିବାକୁ ସଜବାଜ ହେଉଥିବା ଶୁଣିବାକୁ ମିଳୁଛି। ସଂତୃପ୍ତ ମିଶ୍ର ମଧ୍ୟ ଅପରାଜିତାଙ୍କ ସହ ଗତ କିଛି ଦିନ ହେବ ଯୋଗାଯୋଗରେ ଥିବା କିଛି ଏପଟ ସେପଟ ହୋଇପାରିବେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଏନେଇ ଅପରାଜିତାଙ୍କ ପ୍ରତିକ୍ରିୟା ହସ୍ତକ୍ଷେପ ହୋଇନାହିଁ। ଗୋଟିଏ ପଟେ ଅପରାଜିତାଙ୍କ ବିଜେଡିରେ ଯୋଗଦାନ ଚର୍ଚ୍ଚା ଓ ଅନ୍ୟପଟେ ବିଜେଡିର କ୍ଷମତା କେନ୍ଦ୍ରରୁ ପାଣ୍ଡିଆନଙ୍କୁ ଦୂରେଇ ରଖିବା ଚର୍ଚ୍ଚା ଏବେ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି।